ବିପଦ ଆଣିଛି ଲଘୁଚାପ ବର୍ଷା। କରୋନା ସଙ୍କଟ ସହିତ ଲଢ଼ି ଲଢ଼ି ହନ୍ତସନ୍ତ ହୋଇସାରିଥିବା ମଣିଷ ଏବେ ବନ୍ୟା ଓ ବର୍ଷାର ସାମ୍ନା କରୁଛି। ଦେଖିବା ବନ୍ୟା ସମ୍ପର୍କିତ ଖବର। କେନ୍ଦ୍ରାପଡ଼ାରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। 200ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏନ୍ଡିଆର୍ଏଫ୍ ପକ୍ଷରୁ ଅନେକ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେପଟେ ବ୍ରାହ୍ମଣୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଓ ରାଜନଗର ବ୍ଲକର 30ରୁ ଉର୍ଦ୍ଧ୍ୱ ପଞ୍ଚାୟତ, 200ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ ରହିଛି। ପାଣି ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ଯୋଗାଯୋଗ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାରେ ଲାଗିଛି। ପଟ୍ଟାମୁଣ୍ଡାଇ ଅଳଭାଠାରେ ବ୍ରାହ୍ମଣୀ ନଦୀ ବିପଦ ସଂକେତ 16 ଫୁଟ ଥିବାବେଳେ ବର୍ତ୍ତମାନ ବିପଦ ସଂକେତ ଉପରେ 19 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ଘରେ ପଶିଲାଣି, ଯାହାଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତୁରନ୍ତ ପ୍ରଶାସନ ଖାଦ୍ୟ ସାମଗ୍ରୀ ସହିତ ପାନୀୟ ଜଳ ଏବଂ ଗୋଖାଦ୍ୟ ଯୋଗାଇ ଦେବା ପାଇଁ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବଢ଼ିବାରେ ଲାଗିଛି, ଯାହାଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଓ ରାଜନଗର ବ୍ଲକର 30ରୁ ଉର୍ଦ୍ଧ୍ୱ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଗାଁରେ ଏବେ ପାଣି ଘେରରେ ରହିଛି। ପାଣି ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ଯୋଗାଯୋଗ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାରେ ଲାଗିଛି। ପଟ୍ଟାମୁଣ୍ଡାଇ ଅଳଭାଠାରେ ବ୍ରାହ୍ମଣୀ ନଦୀ ବିପଦ ସଂକେତ 16 ଫୁଟ ଥିବାବେଳେ ବର୍ତ୍ତମାନ ବିପଦ ସଂକେତ ଉପରେ 19 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ଲୋକଙ୍କ ଘରେ ପଶିଯାଇଛି, ଯାହାଫଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତୁରନ୍ତ ପ୍ରଶାସନ ଖାଦ୍ୟ ସାମଗ୍ରୀ ସହିତ ପାନୀୟ ଜଳ ଏବଂ ଗୋଖାଦ୍ୟ ଯୋଗାଇ ଦେବା ପାଇଁ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି। ତେବେ ଲଘୁଚାପ ଜନିତ ବର୍ଷା ବିତ୍ପାତ ପରେ ଜାରି ରହିଛି ରାଜ୍ୟର ଅନେକ ଜିଲ୍ଲାରେ ବନ୍ୟା ବିତ୍ପାତ। ଯଦି କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବଢ଼ିବାରେ ଲାଗିଛି, ଯାହାଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଓ ରାଜନଗର ବ୍ଲକର 30ରୁ ଉର୍ଦ୍ଧ୍ୱ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ ରହିଛି। ପାଣି ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ଯୋଗାଯୋଗ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହେବାକୁ ଲାଗିଛି। ପଟ୍ଟାମୁଣ୍ଡାଇ ଅଳଭାଠାରେ ବ୍ରାହ୍ମଣୀ ନଦୀ ବିପଦ ସଂକେତ 16 ଫୁଟ ଥିବାବେଳେ ବର୍ତ୍ତମାନ ବିପଦ ସଂକେତ ଉପରେ 19 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ବନ୍ୟା ପାଣି ଘେରରେ ରହିଛନ୍ତି ଲୋକେ, ଘରେ ଘରେ ମଧ୍ୟ ପାଣି ପଶିଯାଇଛି, ଲୋକେ ଆତଙ୍କିତ ଅଛନ୍ତି। ତୁରନ୍ତ ପ୍ରଶାସନ ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ତାହା ସହ ମୁଖ୍ୟ କଥା ହେଉଛି କି ଯେ ପାନୀୟ ଜଳ ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି, କାହିଁକିନା ଅନେକ ଜାଗାରେ ଟ୍ୟୁବୱେଲ୍ ବୁଡ଼ି ଯାଇଛି। ଯେଉଁ ଗାଁ ଲୋକମାନେ ନିର୍ଭର କରିଥାନ୍ତି ଗାଁରେ ଥିବା ଟ୍ୟୁବୱେଲ୍ ମାନଙ୍କ ଉପରେ, ଟ୍ୟୁବୱେଲ୍ ସବୁ ବନ୍ୟା ପାଣିରେ ବୁଡ଼ି ଯାଇଥିବା ହେତୁ ପାନୀୟ ଜଳର ଅଭାବ ମଧ୍ୟ ଦେଖାଦେଇଛି। ତା ସହିତ ଗାଁ ଲୋକେ ଯେତେବେଳେ ଚାଷବାସ ଉପରେ ନିର୍ଭର କରନ୍ତି, ସେତେବେଳେ ଗୃହପାଳିତ ପଶୁ ମଧ୍ୟ ରଖିଥାନ୍ତି। ତେବେ ତାଙ୍କ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ବର୍ତ୍ତମାନ ଖାଦ୍ୟ ମିଳୁନି। ଯେତେବେଳେ ମଣିଷ ସମସ୍ୟାରେ ଅଛି, ପଶୁମାନେ ତ ନିଶ୍ଚିତ ସମସ୍ୟାରେ ରହିବେ ହିଁ। ତେବେ ଗୋଖାଦ୍ୟ ମଧ୍ୟ ଯୋଗାଇ ଦେବା ପାଇଁ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବଢ଼ିବାରେ ଲାଗିଛି, ଯାହାଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଓ ରାଜନଗର ବ୍ଲକର 30ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ ରହିଛି। ଯେତେବେଳେ ବର୍ଷାର ବିତ୍ପାତ ଆସିଲା, ଏସ୍ଆର୍ସିଙ୍କ ଚିଠି ହୋଇଥିଲା, ପାଣିପାଗ ବିଭାଗର ସୂଚନା ଯେତେବେଳେ ଥିଲା କି ଯେ ବନ୍ୟା ସ୍ଥିତି ଉପୁଜିପାରେ, ତାପରେ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଲା। ସମସ୍ତ ଜିଲ୍ଲା ପ୍ରଶାସନମାନଙ୍କୁ ମଧ୍ୟ, ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା କି ଯେ ବନ୍ୟାକୁ କିଭଳି ମୁକାବିଲା କରାଯାଇପାରିବ, ସବୁ ସିଚୁଏସନକୁ ମୁକାବିଲା କରାଯାଇପାରିବ, ତାର ପ୍ରସ୍ତୁତି କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଥିଲେ ମଧ୍ୟ ସମସ୍ତ ଅଞ୍ଚଳକୁ ବୋଧହୁଏ ପହଞ୍ଚି ପାରିନି। ସେଥିପାଇଁ କେତେକ ଜାଗାକୁ ନିଜେ ଜିଲ୍ଲାପାଳ ଯାଉଛନ୍ତି ତଦାରଖ କରିବା ପାଇଁ। କେତେକ ଅଞ୍ଚଳରେ ଖାଦ୍ୟ ମିଳୁଥିବା ବେଳେ ଅନ୍ୟ କେତେକ ଜାଗାରେ ଲୋକମାନଙ୍କର ଅଭିଯୋଗ ମଧ୍ୟ ଆସୁଛି କି ଯେ ସେମାନଙ୍କ ପାଖରେ କୌଣସି ସୁବିଧା ସୁଯୋଗ ପହଞ୍ଚି ପାରୁନି। ଅନେକ ଜାଗାରେ ଦେଖିବାକୁ ମିଳୁଛି କି ଯେ ପର୍ଯ୍ୟାପ୍ତ ପରିମାଣରେ ଲୋକଙ୍କୁ ଉଦ୍ଧାର ପାଇଁ ବୋଟ୍ ମିଳୁନି। ଏବଂ ଯଦି କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ାରେ ଯେହେତୁ ପାଣି ବଢ଼ୁଛି, ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ଏବଂ ବାହ୍ୟ ଜଗତରୁ ତଳିଆ ଅଞ୍ଚଳ ଯେଭଳି ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ସୁଭାଶିଷଙ୍କ ପାଖକୁ। ସୁଭାଶିଷ, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିରୂପା ନଦୀରେ ଯୋଉ ଘେରିବନ୍ଧ କାଲି ଭାଙ୍ଗିଥିଲା ବେଣୀପୁର ଠାରେ
ପାଖାପାଖି 5ଟି ୱାର୍ଡ ଏବଂ ଯାଜପୁର ଜିଲ୍ଲାର 2ଟି ୱାର୍ଡ ଯୋଉ ଜଳମଗ୍ନ ହୋଇ ରହିଥିଲା, ବର୍ତ୍ତମାନ ସେଠାରେ ପାଣି ହାଲକା କମିଛି। ତ ତଥାପି ଯାହା ସମ୍ପୂର୍ଣ୍ଣ ସୂଚନା ରହିଛି, ପାଖାପାଖି 5ରୁ 6 ଦିନ ଲାଗିବ ସମ୍ପୂର୍ଣ୍ଣ ପାଣି କମିବା ପାଇଁ। ଅନ୍ୟପକ୍ଷରେ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଜିରୋ କାଜୁଆଲିଟିର ମିଶନ ରଖାଯାଇଥିଲା, ସେ ମଧ୍ୟ ତା ଦେହରେ ସକ୍ସେସ ହୋଇଛନ୍ତି। ଏନଡିଆରଏଫ ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ଦମକଳ ହୋଇଥିଲେ, ପୁନରୁଦ୍ଧାର କରାଯାଇଥିଲା ଯୋଉମାନେ ବୃଦ୍ଧା ବୃଦ୍ଧା ଥିଲେ ଏବଂ ଯୋଉମାନେ ରୋଗିଣା ବ୍ୟକ୍ତି ଥିଲେ କିମ୍ବା ଛୋଟ ଛୋଟ ଶିଶୁ କୁହନ୍ତୁ। ଅନ୍ୟପକ୍ଷରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ନିଜର ଯୋଉ ଘର ଦ୍ୱାର ଜଗିକି ରହିଛନ୍ତି, ଯେହେତୁ ଛାତ ଉପରେ ରହିଛନ୍ତି, ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ ପହଞ୍ଚା ଯାଉଛି। ଆମ ସଙ୍ଗରେ ଅଛନ୍ତି ତେଜେଶ୍ୱର ପରିଡ଼ା ଅଛନ୍ତି, ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯାଇଥିଲେ, କଣ ରହିବ ପ୍ରତିକ୍ରିୟା, କଣ ଦେଖିଲେ?
ଦେଖନ୍ତୁ, ଆମର ଡେରାବିଶ ବ୍ଲକର ସବୁଠୁ ବେଶୀ କ୍ଷତିଗ୍ରସ୍ତ ହଉଛି ବେଣୀପୁର ପଞ୍ଚାୟତ ଏବଂ ତା ଭିତରେ ପାଖାପାଖି 6ଟାରୁ ଅଧିକା ୱାର୍ଡ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ, ଯୋଉଠି ମାନେ ଛାତ ପର୍ଯ୍ୟନ୍ତ ପାଣି ଲାଗିକି ରହିଛି। ଏବଂ ଏଠି ସବୁଠୁ ବଡ କଥା ହଉଛି ଯେ ଯୋଉ ଛୋଟ ପିଲାମାନେ ଅଛନ୍ତି, ସ୍କୁଲ ଘର ସମ୍ପୂର୍ଣ୍ଣ ଭାବରେ ବୁଡି ଯାଇଛି। କିନ୍ତୁ ଧନ୍ୟବାଦ ଦେବି ଯେ ପ୍ରଶାସନିକ ତତ୍ପରତା ଯୋଗୁଁ ଏଠି ଯାହା ଆପଣ କହିଲେ ଯେ ଜିରୋ କାଜୁଆଲିଟି, କେବଳ ଯାହା ଘର ମାନେ ବହୁତ କମ ଯୋଉଠି ଗୁହାଳ ଘର ଏମିତି ହେଇଛି, କିନ୍ତୁ ତଥାପି ମଧ୍ୟ ରନ୍ଧା ଖାଦ୍ୟ ପହଞ୍ଚୁଛି। ଏବଂ ଆଜି ପ୍ରଶାସନ ଆଉ ଟିକେ ପାଦ ଆଗକୁ ଆସିକିରି ଆଜି ଗାଁ ଭିତରେ ହିଁ ରନ୍ଧା ଖାଦ୍ୟ ଦଉଛି ଏବଂ ରନ୍ଧା ଖାଦ୍ୟ ଠିକ ସମୟରେ ମଧ୍ୟ ଏନସିଓର କରୁଛି 12ଟା 1 ଭିତରେ କେମିତି ଖାଇବା ପହଞ୍ଚିବ। ଶୁଖିଲା ଖାଦ୍ୟ ପ୍ରଚୁର ପରିମାଣରେ ଦିଆଯାଉଛି ଏବଂ
ତେବେ କେନ୍ଦ୍ରାପଡ଼ାର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି।
15 ଦିନ ଲାଗିଯିବ ପୁଣି ନର୍ମାଲ ମୁଁ ଜି ଓଡ଼ିଶା ମାଧ୍ୟମରେ ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ ଅପିଲ କରିବି, ଯୋଉମାନେ ସରକାରୀ ସହାୟତା ବ୍ୟତୀତ ଯୋଉ ଦାତବ୍ୟ ଅନୁଷ୍ଠାନ ମାନେ, ଯୋଉ ବ୍ୟକ୍ତି ମାନେ ସହାୟତା କରିବାକୁ ଚାହୁଁଛନ୍ତି, ଦୟାକରିକି ଆମର ଛୋଟ ପିଲାମାନଙ୍କ ପାଇଁ, ବୟସ୍କ ଲୋକମାନଙ୍କ ପାଇଁ କ୍ଷୀରର ଆବଶ୍ୟକତା ରହିଛି, ଏଠି ଗୋ ଖାଦ୍ୟର ଆବଶ୍ୟକତା ରହିଛି, ମଶା ଧୂପର ଆବଶ୍ୟକତା ରହିଛି, ପିଇବା ପାଣିର ଆବଶ୍ୟକତା ରହିଛି ଏବଂ ମେଡିସିନର ମଧ୍ୟ ଆବଶ୍ୟକତା ରହିଛି। ଯୋଉମାନେ ଦାତବ୍ୟ ଅନୁଷ୍ଠାନ ମାନେ ସରକାର ମାଧ୍ୟମରେ ସହଯୋଗ କରିପାରିବେ, ସୋ that ଡୁପ୍ଲିକେସି ହବନି। ଏବଂ ତା ଛଡା ମୁଁ ଯେ ଆମର ଯୋଉ ଓଡ଼ିଶା ଫାୟାର ଆଉ ଡିଜାଷ୍ଟର ଯୋଉ ଟିମ୍ ରହିଛନ୍ତି, ସେମାନେ ବହୁତ ତତ୍ପରତାର ସହିତ ଯୋଉମାନେ ମଧ୍ୟ ଆସୁଛନ୍ତି ପୁରା ଇଣ୍ଟେରିୟରକୁ ଯାଇକରି ସହଯୋଗ କରୁଛନ୍ତି। ଏବଂ ଧନ୍ୟବାଦ ଦେବି ଯୋଉ ଗାଁର ଯୁବକ ମାନେ ରହିଛନ୍ତି ସେମାନଙ୍କୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ କେନ୍ଦ୍ରାପଡ଼ା ଭଳିଆ ଜାଗାରେ, ଆମ ଜିଲ୍ଲାରେ, ଆମ ମାଟିରେ ମାନେ ଯୋଉ ଟିମ୍ ୱାର୍କ ଏଠି ଦେଖିବାକୁ ମିଳୁଛି, ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ର ପ୍ରକୃତରେ ସେଇମାନେ ହିଁ ଜିତୁଛନ୍ତି। ତେଣୁ ପ୍ରକୃତରେ ଏଠି ଜିରୋ କାଜୁଆଲିଟି ସମ୍ଭବ ହେଇଛି। ମୁଁ ଭାବୁଛି ଇମ୍ପାକ୍ଟଟାକୁ ମିଳିତ ଭାବରେ କାମ କରିବାକୁ କମେଇ ପାରୁଛୁ।
ଧନ୍ୟବାଦ। ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ତଥା ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା। ସେ ମଧ୍ୟ ବିଭିନ୍ନ ପ୍ରପୀଡ଼ିତ ମାନଙ୍କ ସହିତ ଆଲୋଚନା କରିଛନ୍ତି। କଣ ଥିଲା ସେମାନଙ୍କ, କଣ ଦୁଃଖ ଥିଲା ଆଉ କଣ ଦେଖୁଛନ୍ତି ବର୍ତ୍ତମାନ?
ମୁଁ ତ ଜି ନ୍ୟୁଜ ତରଫରୁ ଆଜି ଯୋଉ ଡାଇରେକ୍ଟ ଟେଲିକାଷ୍ଟ ହଉଛି, ଯୋଉମାନେ ଦର୍ଶକ ଅଛନ୍ତି, ମୁଁ ସେମାନଙ୍କ ପ୍ରତି ମୋର ଭାବ ପ୍ରକାଶ କରୁଛି। ଏଠିକାର ଯାହା ବି ଅବସ୍ଥା, ମିଡିଆ ଭାଇମାନେ ଠିକଣା ଢଙ୍ଗରେ ତାକୁ ଠିକ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି ଚିତ୍ରକୁ। ଏବଂ ଓଡ଼ିଶା ସରକାରଙ୍କର ଯୋଉ ପରିଚାଳନା ସୁବିଧା, ସେ ସମସ୍ତ
ଆଜି ଲୋକମାନେ ସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସେଥିପାଇଁ ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି। ଆଜି ଯେଉଁଭଳି ଅବସ୍ଥାରେ ଏ ଲୋକମାନେ ଅଛନ୍ତି, ତାଙ୍କର ପୂର୍ବ ସ୍ଥିତିକି ଫେରିବା ପାଇଁ ତାଙ୍କୁ ଆହୁରି 10-15 ଦିନ ସମୟ ଲାଗିବ। ସମୟ ତ ଲାଗିବ, ଏହାର ଏକ ଚିରସ୍ଥାୟୀ ସମାଧାନ ହେବା ଦରକାର। ନହେଲେ ପ୍ରତ୍ୟେକ ବର୍ଷ ବିରୂପାରେ ପାଣି ଆସିଲେ ଏ ଲୋକମାନେ ଏଇଭଳି ଭୟଙ୍କର ସ୍ଥିତିକି ସମ୍ମୁଖୀନ ହେବେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପରିଡ଼ା ଯେମିତି କହୁଥିଲେ କି ଚିର ସମାଧାନ ହବା ଦରକାର, ଯେମିତିକି ନଦୀ ବନ୍ଧ ସୁଦୃଢୀକରଣ କଥା କୁହାଯାଏ, ତାପରେ ଗୁରୁତ୍ୱ ଦେବା ଦରକାର। ଜିଲ୍ଲା ପ୍ରଶାସନ ମଧ୍ୟ ଯୋଉ କାର୍ଯ୍ୟକ୍ରମ ଜାରି ରଖିଛି ତା ନିଶ୍ଚିତ ପ୍ରଶଂସନୀୟ। ଖାଲି ଏଇ ବିରୂପା ନଦୀ ନୁହେଁ, ଲୁଣା କରାଣ୍ଡରେ ମଧ୍ୟ ସେଇ ସମାନ ପରିସ୍ଥିତି ରହିଛି। ତଳିଆ ଅଞ୍ଚଳ ଯେମିତି ରାଜନଗର କଥା କୁହନ୍ତୁ କିମ୍ବା ପଟ୍ଟାମୁଣ୍ଡାଇ କଥା, ସେଠାରେ ମଧ୍ୟ ସମାନ ପରିସ୍ଥିତି। ଯୋଉ ତଳିଆ ଅଞ୍ଚଳ ରହିଛି ସେ ମଧ୍ୟ ଜଳମଗ୍ନ। ପାଖାପାଖି ଲକ୍ଷେରୁ ଅଧିକ ଲୋକ ଏବେ ଜଳଘେର ଭିତରେ ଅଛନ୍ତି।
ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶିବାଶିଷ ଥିଲେ ଆମ ପ୍ରତିନିଧି ଶିବାଶିଷ, ଯିଏକି କେନ୍ଦ୍ରାପଡ଼ାର ବିଭିନ୍ନ ଚିତ୍ର ଦେଖାଉଥିଲେ କି ଯେ ତଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବନ୍ୟା ଘେରରେ ରହିଛନ୍ତି ଲୋକେ ଏବଂ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତା ସହିତ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚାଯାଉଛି। ଯେଉଁମାନଙ୍କର ପକ୍କା ଘର ଥିଲା ସେମାନେ ଛାତ ଉପରକୁ ଯାଇଛନ୍ତି, କାହିଁକିନା ତଳ ଫ୍ଲୋରରେ ଯାହା ବି ଆମେ ଦେଖିପାରୁଛୁ ଭିଜୁଆଲ କି ଯେ ପୁରା ପାଣି ଘେରରେ ରହିଛନ୍ତି ସମସ୍ତେ। ଅନ୍ୟ ଯେଉଁମାନଙ୍କର କଚ୍ଚା ଘର ଥିଲା ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ବନ୍ୟା ଆଶ୍ରୟସ୍ଥଳୀକୁ। ହୀରାକୁଦ ଜଳଭଣ୍ଡାରରୁ 46ଟି ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସନ ହେଉଥିବା ବେଳେ ବୌଦ୍ଧ ଜିଲ୍ଲା ମଣ୍ଡାମୁଣ୍ଡା ସ୍ଥିତ ଖଇରମାଲଠାରେ ମହାନଦୀରେ ପ୍ରବେଶ କରୁଛି 9,83,000 କ୍ୟୁସେକ୍ ଜଳ। ଅନ୍ୟପଟେ ତେଲ ନଦୀ ଏବଂ ସାଲୁଙ୍ଖୀ ନଦୀରେ ମଧ୍ୟ ମହାନଦୀରେ ମିଶୁଥିବାରୁ ବୌଦ୍ଧ ମହାନଦୀ ଦେଇ 10 ଲକ୍ଷ କ୍ୟୁସେକ୍ ଜଳଠାରୁ ଅଧିକ ଜଳ ପ୍ରବାହିତ ହେଉଛି। ଫଳରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ଓ ବୌଦ୍ଧ ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ହରଭା ବ୍ଲକର କୁସଙ୍ଗ ପଞ୍ଚାୟତର ମାରଡ଼ା, ଅତଳସରା, କୁମାରୀ, ତିରଡ଼ଗାଁ, ହରଭଙ୍ଗା ପଞ୍ଚାୟତର ସୁରୁଣ୍ଡି, ଭୋଜିଗୋରା, ପାଣିଘେରା, କୁଡ଼ାସିଙ୍ଗା, ବୁଲୁରା ସମେତ ଧଳପୁର ଏବଂ ବୀରନରସିଂହପୁର ଓ ସମ୍ପୋଚ ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇଯାଇଛି। ଅନ୍ୟପଟେ ବୌଦ୍ଧ ବ୍ଲକର ମଧ୍ୟ 10ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। ପ୍ରଥମେ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଆଉ ପରେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କାରଣରୁ ବୌଦ୍ଧ ଜିଲ୍ଲାରେ ଆଜିକୁ 6 ଦିନ ହେଲା ଲୋକେ ବନ୍ୟା ପାଣି ଘେରରେ ରହିଛନ୍ତି। ବୌଦ୍ଧ ଜିଲ୍ଲାରେ ବିପଦ ସଂକେତ 87.70 ମିଟର ରହିଥିବା ବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଅନ୍ୟପଟେ ବନ୍ୟା ଯୋଗୁଁ ଜିଲ୍ଲାର 6095 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ 6 ଦିନ ଧରି ଚାଷ ଜମିଗୁଡ଼ିକ ଜଳଘେରରେ ରହିଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ହିମାଂଶୁ ଶେଖରଙ୍କ ପାଖକୁ। ହିମାଂଶୁ, ପୂର୍ବରୁ ଲଘୁଚାପ ଜନିତ ବର୍ଷା ଏବଂ ପରେ ଯେତେବେଳେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଗଲା, ଗତ 6 ଦିନ ଧରିକି ବୌଦ୍ଧ ଜିଲ୍ଲାବାସୀ, ବୌଦ୍ଧ ଜିଲ୍ଲାର ଅନେକ ଅଞ୍ଚଳ ବନ୍ୟା ଜଳଘେରରେ ରହିଛନ୍ତି ଲୋକେ, କିଭଳି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ?
ଦେଖନ୍ତୁ, ଆମେ ଅଛୁ ବୌଦ୍ଧ ଜିଲ୍ଲାର ଭେଜିଗୋରା ଗାଁରେ। ଭେଜିଗୋରା ଗାଁ ଆଜକୁ 6 ଦିନ ହେଲା ଜଳ ଘେରରେ ଅଛନ୍ତି। ଗାଁ ଗ୍ରାମର ପାଖାପାଖି 400ରୁ ଉର୍ଦ୍ଧ୍ୱ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି। କାରଣ ଜଗନ୍ନାଥ ସଡ଼କରେ ଯେତେବେଳେ 10 ଫୁଟରୁ ଅଧିକ ଉଚ୍ଚତାରେ ବନ୍ୟା ପାଣି ପ୍ରବାହିତ ହଉଛି, ଯାହାଫଳରେ ଗାଁଟି ସମ୍ପୂର୍ଣ୍ଣ ଭାବେ ଚାରିପଟୁ ବନ୍ୟା ଜଳ ଘେରି ରହିଛି। ଆଜି 6 ଦିନ ହେଲା ବିଜୁଳିଠୁ ଆରମ୍ଭ କରିକି ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡିଛି। ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। ଯୋଉ ତଳିଆ ଅଞ୍ଚଳରେ ଥିଲା କିଛି ଗାଁ ଲୋକଙ୍କ ତାଙ୍କ ଘରେ ଯେତେବେଳେ ପାଣି ପଶିଛି, ଆଜି ସେମାନେ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ ହେଇଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ ଆମେ ସିଧାସଳଖ କଥା ହେବା, ଆମ ସହିତ କିଛି ବନ୍ୟା ବିପନ୍ନ ଅଛନ୍ତି, ତାଙ୍କ ସହିତ କଥା ହେବା। ସିଧା ଆଜ୍ଞା କହିବେ, ଯୋଉ କେମିତି କେତେ ଦିନ ହେଲାଣି ଆପଣ ପାଣି ଘେରେ ରହିଛନ୍ତି, କଣ ସମସ୍ୟା ଅଛି?
ଆଜ୍ଞା, 6 ଦିନ ପ୍ରାୟ ହେଇଗଲାଣି ଆମେ ବନ୍ୟା ଘେରରେ ବର୍ତ୍ତମାନ ଅଛୁ। ଆଉ ପ୍ରଶାସନର ଦେଖା ନାହିଁ। କୌଣସି କଲେକ୍ଟର, ବିଡିଓ କିମ୍ବା ସରପଞ୍ଚ କୌଣସି ବ୍ୟକ୍ତି ବି ଆମକୁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଚାଷ ଜମି ତ ସବୁ ଗଲା, ଋଣ ବାଡି କରିକି ଆମେ ଚାଷ ଯାହା କରିଥିଲୁ ସେଗୁଡାକ ବି ସବୁ ଖାଇଗଲା। ତାପରେ ଘରେ ତ ଖାଇ ବର୍ତ୍ତମାନ ଚୁଲି ବି ଜଳୁନି। ଏମିତି ବର୍ଷା ହେଇଥିଲା ଯାହାଫଳରେ କି ଚୁଲି ବି ନିଆଁ ଲଗେଇଲେ ବି ଜଳୁନି, ଚୁଲିରୁ ପାଣି ବାହାରୁଛି। ଆଉ ଜମିବାଡ଼ି ତ ଆଜ୍ଞା ସବୁ ଗଲା, ଚାଷବାସ ତ ସବୁ ବୁଡିକି ଖାଇକି ସବୁ ଯାଇଛି ଆଉ।
ଆପଣ ଶୁଣିଥିଲେ ଯୋଉ ପ୍ରଥମ 3 ଦିନ ଯୋଉ ଲଗାଣ ବର୍ଷା ଜାରି ରହିଲା, ଲଗାଣ ବର୍ଷା ଜାରି ହେବା ଫଳରେ ବନ୍ୟା, ତାପରେ ଏବେ ଯେତେବେଳେ ହୀରାକୁଦ ଜଳଭଣ୍ଡାରରୁ 46ଟି ଗେଟ୍ ଯୋଗେ ବନ୍ୟା ଜଳ ନିଷ୍କାସିତ ହଉଛି, ତା ଫଳରେ ଏବେ ବନ୍ୟା ଦୁଇ ଦୁଇ ଥର ବନ୍ୟା ହେବା ଫଳରେ ଏବେ ଯାହା ଲୋକମାନଙ୍କ କହିବା ହିସାବରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇପଡିଛି ବୌଦ୍ଧ ଜିଲ୍ଲାରେ। ଆମ ସହିତ ଆଉ ଜଣେ ଅଛନ୍ତି ବନ୍ୟା ବିପନ୍ନ, କହିବେ ପାଣି ବଢୁଛି, ମହାନଦୀର ପାଣି ବଢୁଛି ନା ଛିଡୁଛି?
ପାଣି ଜୋରରେ ବଢୁଛି।
କେତେ ଦିନ ହେଲାଣି ଜଳ ଘେରରେ ରହିଛନ୍ତି?
6 ଦିନ ଆଜ୍ଞା।
ଆପଣ ଶୁଣିଥିଲେ 6 ଦିନ ହେଲାଣି ଗ୍ରାମବାସୀ ଜଳ ଘେରରେ ରହିଛନ୍ତି, କିନ୍ତୁ ପ୍ରଶାସନ ପହଞ୍ଚିଲାଣି? ବ୍ଲକ ପ୍ରଶାସନ କିମ୍ବା କିଏ ଆସିଥିଲେ?
ପଞ୍ଚାୟତ କି ବ୍ଲକ କେହି ନାହିଁ ଆଜ୍ଞା।
ଆପଣ ଶୁଣନ୍ତୁ ସିଧାସଳଖ କଥା, ଏମାନେ 6 ଦିନ ଧରିକି ଜଳ ଘେର ରହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କ ପାଖରେ ନା ପ୍ରଶାସନ ନା ପଞ୍ଚାୟତ କର୍ତ୍ତୃପକ୍ଷ କେହି ବି ପହଞ୍ଚି ନାହାନ୍ତି, ଯାହା ସିଧାସଳଖ କହୁଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ସେ ମୁଁ କହିବି କେତେ ଦିନ ହେଲାଣି ବନ୍ୟା ପାଣି ବଢି ଯାଉଛି, କେମିତି ଅସୁବିଧାରେ ରହିଛନ୍ତି, ଯୋଗାଯୋଗ ହେଇପାରୁଛି ନା ନାହିଁ?
ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 6 ଦିନ ହେଲାଣି ବନ୍ୟା ପାଣି ବର୍ତ୍ତମାନ ହରଭଙ୍ଗା ପଞ୍ଚାୟତର ଭେଜିଗୁଡ଼ା ଗ୍ରାମକୁ ବର୍ତ୍ତମାନ ଘେରିକି ରହିଛି। ତ ଘେରିକି ରହିଲା ପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ତେଲ ଲୁଣ କି ହାଟ ବାଟ କରିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ, ଜଳବନ୍ଦୀରେ ରହିଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ।
କୌଣସି ପ୍ରକାର ଶୁଖିଲା ଖାଦ୍ୟ ନାହିଁ କି ରିଲିଫ ଟିକେ ନାହିଁ। ତ ଏଟା ଦୁଃଖର କଥା। ତେଣୁକରି ଆମେ ଦାବି କରୁଛୁ ପ୍ରଶାସନ ପାଖରେ ତୁରନ୍ତ ଆସିକି ଏଇ ଜଳବନ୍ଦୀ ଥିବା ଗ୍ରାମକୁ ଯଥାଶୀଘ୍ର ରିଲିଫ ହଉ କି ଶୁଖା ଖାଦ୍ୟ ଯୋଗାଇ ଦେବା ପାଇଁ ଦାବି କରୁଛୁ। ତାପରେ ଆମର ଯାହା ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ିକି ରହିଛି, କ୍ଷୟକ୍ଷତି ଆକଳନ କରିକି ଉଚିତ ମୂଲ୍ୟ ଦେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
କେତେ ଦିନ ହେଲାଣି ଜଳ ଘେରରେ ରହିଛନ୍ତି?
ଆଜ୍ଞା, ପ୍ରାୟ 6 ଦିନ ହେଲାଣି, 6 ଦିନ ହେଲାଣି ଆମେ ଜଳଘେରରେ ରହିଛୁ।
ଆପଣ ଶୁଣୁଥିଲେ, ଆମେ ସିଧାସଳଖ ବନ୍ୟା ବିପନ୍ନଙ୍କ ସହିତ କଥା ହଉଥିଲୁ। ଅନ୍ୟପଟେ ଯଦି ଆମେ କହିବା, ମହାନଦୀ ଯୋଉ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସିତ ହଉଛି। ବୌଦ୍ଧ ଜିଲ୍ଲାରେ 10,586 ହଜାର କ୍ୟୁସେକ ଜଳ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଖଇରମାଳ ସ୍ଥିତ ମହାନଦୀରେ ପ୍ରବେଶ କରୁଛି। ଅନ୍ୟପଟେ ତେଲ ନଦୀ ଆଉ ସାଲୁଙ୍କି ନଦୀରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରୁଛି, ଯାହାଫଳରେ ବୌଦ୍ଧ ଜିଲ୍ଲାର ଦେଇକି ଯୋଉ ମହାନଦୀ ଯାଇଛି, ତଳିଆ ଅଞ୍ଚଳରେ ପାଣି ଜଳସ୍ତର ଅଧିକା ମାତ୍ରାରେ ବଢୁଛି। ଅନ୍ୟପଟେ ଏହି ପାଣି ଯେତେବେଳେ ତଳକୁ ଯିବ, ଯେତେବେଳେ ନୟାଗଡ଼ ଜିଲ୍ଲା କି କଟକ ଜିଲ୍ଲା ଯେତେବେଳେ ପହଞ୍ଚିବ ମୁଣ୍ଡଳିରେ, ନିହାତି ପାଖରେ ବନ୍ୟା ସ୍ଥିତି ଗମ୍ଭୀର ହେବ। ଯେହେତୁ ବୌଦ୍ଧ ଜିଲ୍ଲାରେ ଏପର୍ଯ୍ୟନ୍ତ ଯୋଉ ବନ୍ୟା ପାଣି ସ୍ତର କମିବାର ନାଁ ଧରୁନାହିଁ, ବଢୁଛି। ଆଜିକୁ 6 ଦିନ ହେଲାଣି, ଦିନେ କି 2 ଦିନ ନୁହେଁ, 6 ଦିନ ହେଲାଣି ବନ୍ୟା ଘେରରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 30ରୁ ଉର୍ଦ୍ଧ୍ୱ ଗାଁ ରହିଛି, ଯାହାଫଳରେ ପ୍ରଶାସନ କିଛି ଗାଁକୁ ତାର ରିଲିଫ ସାମଗ୍ରୀ ଯୋଗାଇଛି। ଅନ୍ୟପଟେ କିଛି ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
ହିମାଂଶୁ, ହରଭଙ୍ଗା ବ୍ଲକ ଛଡ଼ା ଆଉ କେଉଁ କେଉଁ ବ୍ଲକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି?
କିଛି ହଁ, ଦେଖନ୍ତୁ, ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ସମେତ ବହୁତ ବ୍ଲକ ମଧ୍ୟ ବନ୍ୟା ଦ୍ୱାରା ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ଯୋଉ କହିବା, ହରଭଙ୍ଗା ବ୍ଲକର କୁସଙ୍ଗ, ହରଭଙ୍ଗା, ଶଙ୍କୁଲେଇ, ଧଳପୁର, ବୀରନରସିଂହପୁର ଆଉ ବୌଦ୍ଧ ବ୍ଲକର ସେମିତି ବାମନ, ଏସବୁ ଗାଁ ଗୁଡିକ ବର୍ତ୍ତମାନ ବନ୍ୟା ଘେରରେ ରହିଛି, ଯାହାଫଳରେ ଲୋକେ 6 ଦିନ ହେଲାଣି ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ପାଣି ଘେରରେ ରହୁଛନ୍ତି, ଜୀବନ ଯାତ୍ରା ପୁରା ଠପ୍ ହେଇପାରିଛି। ଗାଁରେ ହିଁ ରହୁଛନ୍ତି, ଗାଁଠୁ ଆଉ ବାହାରକୁ ବାହାରି ପାରୁନାହିଁ। ଯୋଉ ରାସ୍ତାରେ ଦିନେ ଗାଡି ଚଳାଚଳ କରୁଥିଲା, ଆଜି 6 ଦିନ ହେଲାଣି ସେଇ ରାସ୍ତା ଜଳ ଘେରରେ ରହିଛି, ଡଙ୍ଗା ଚାଲୁଛି। ଆଉ ପ୍ରଶାସନ ମଧ୍ୟ କିଛି ଯୋଉ ତଳିଆ ଅଞ୍ଚଳରେ ରହିଛି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ପ୍ରଶାସନ ଗାଁ ଲୋକମାନଙ୍କୁ ନିବେଦନ କରିଛି। ଅନ୍ୟପଟେ ଗାଁ ଲୋକମାନେ ମଧ୍ୟ ଯୋଉ ରହିଛନ୍ତି, ସେମାନେ ଭିଟାମାଟି ଛାଡିବାକୁ ନାରାଜ ଅଛନ୍ତି, କାରଣ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ କିଛି ଗାଁର ଯୋଉ ଲୋକମାନେ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି, ସେମାନେ ଭିଟାମାଟି ଛାଡିବାକୁ ନାରାଜ ହୋଇଥିବା ନେଇ ମଧ୍ୟ ଆମକୁ ହରଭଙ୍ଗା ତହସିଲଦାର ହରିଓମ ଭୋଇ ସୂଚନା ଦେଇଛନ୍ତି ଅନଲାଇନ।
ହିମାଂଶୁ, ଲୋକଙ୍କ ମଧ୍ୟରେ ମଧ୍ୟ ସଚେତନତା ସୃଷ୍ଟି କରିବା ଆବଶ୍ୟକ ଯେ ଯଦି ସେମାନଙ୍କର ଘର ତଳିଆ ଅଞ୍ଚଳ, ବନ୍ୟା ଜଳ ପଶୁଛି, ତେବେ ସେମାନେ ଉପଯୁକ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ ଏବଂ ଅନେକ ଜାଗାରେ ପ୍ରଶାସନ ପହଞ୍ଚି ପାରିଛି, ଅନେକ ଜାଗାରେ ପହଞ୍ଚି ପାରିନି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲଘୁଚାପ ବର୍ଷା ପାଇଁ ବନ୍ୟା ହୋଇଛି। ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ ନଦୀରେ ସୁଧାର ଆସିଛି। ଏସବୁ ନଦୀରେ ଜଳସ୍ତର ବିପଦ ସଂକେତ ତଳେ ଅଛି। ରେଙ୍ଗାଲିରେ 3ଟି ଗେଟ୍ ବନ୍ଦ କରାଯାଉଛି, ଆଉ ଗୋଟିଏ ଗେଟ୍ ବନ୍ଦ ପାଇଁ ଚିନ୍ତା କରାଯାଉଛି। ହୀରାକୁଦକୁ 8,20,000 ଘନଫୁଟ ଜଳ ପ୍ରବେଶ କରୁଛି। 46ଟି ଗେଟ୍ ଜରିଆରେ 7,65,000 ଘନଫୁଟ ଜଳ ନିଷ୍କାସନ ହେଉଛି। ମୁଣ୍ଡୁଳିରେ 10 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 32ଟି ଘାଇ ହୋଇଛି। ମହାନଦୀ ସିଷ୍ଟମରେ 2ଟି ଘାଇ ହୋଇଛି। 24ଟି ଘାଇ କେବଳ ଯାଜପୁର ଜିଲ୍ଲାରେ ହୋଇଛି। ବର୍ତ୍ତମାନ ଯାଏ 46ଟି ଗେଟ୍ ଖୋଲୁଛି ଏବଂ ଆବଶ୍ୟକତା ରହିଛି ଯେ ଆଉ 2ଟି ଗେଟ୍ ଖୋଲାଯାଇପାରେ। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ମୁଣ୍ଡୁଳିର ବନ୍ୟା ଜଳ ସମୁଦ୍ରରେ ପହଞ୍ଚିବାକୁ 12ରୁ 15 ଘଣ୍ଟା ଲାଗିବ। ଏହି ସମୟ ମଧ୍ୟରେ ସତର୍କ ରହିଛନ୍ତି ଅଧିକାରୀମାନେ। ରାଜ୍ୟରେ 500ଟି ଘୋଳିଆକୁ ମରାମତି କରାଯାଉଛି, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ସୁବର୍ଣ୍ଣରେଖାରେ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି ତାହା ବିପଦ ସଂକେତଠୁ ଯଥେଷ୍ଟ ତଳେ ଅଛି। ବୁଢ଼ାବଳଙ୍ଗରେ ବି ବନ୍ୟା ପରିସ୍ଥିତି ନାହିଁ। ଯେଉଁ 10 ଗୋଟି ଗାଁ ତାଙ୍କର କାଲି ମ୍ୟାରିନ୍ ହେଇଥିଲା, ସେଥିରେ ମଧ୍ୟ ପ୍ରଭୂତ ଉନ୍ନତି ଘଟିଛି। ବୈତରଣୀର ବି ଆଖୁଆପଦାଠାରେ ବର୍ତ୍ତମାନ ଡେଞ୍ଜର ଲେଭେଲ୍ ତ 17.83 ଥିଲାବେଳେ ସେଟା ବର୍ତ୍ତମାନ ଆମର ଅଛି 17.43 ଅଛି। କାଲି ପର୍ଯ୍ୟନ୍ତ ବରୀ ଅଞ୍ଚଳକୁ ଆମେ ଯାଇପାରୁନଥିଲୁ। ତେବେ ଆଜି ସକାଳୁ ଜିଲ୍ଲା ପ୍ରଶାସନର 17 ଜଣ ଅଫିସର ରିଲିଫ ସାମଗ୍ରୀ ନେଇ, ଆସ୍କା ଲାଇଟ୍ ନେଇ, ପାନୀୟ ଜଳ ନେଇ ବରୀ ପହଞ୍ଚିଛନ୍ତି ଏବଂ ସେଠି ରିଲିଫ ଉଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଛି।
ବର୍ତ୍ତମାନ ସୁବର୍ଣ୍ଣରେଖା, ବୁଢ଼ାବଲଙ୍ଗ, ବୈତରଣୀ ଷ୍ଟେବଲ ଚାଲିଛି, ବିଲୋ ଡେଞ୍ଜର ଲେଭେଲ ଅଛି। ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ଲେଭେଲ 127.95 ଫିଟ୍ ଅଛି।
କିନ୍ତୁ ଯେଉଁ ବହୁତ ପାଣି ଆଗେ ଆସୁଥିଲା ଇନଫ୍ଲୋ, ସେଇଟା ବର୍ତ୍ତମାନ କମି କମି ଯାଉଛି। ହେଲେ 46 gates are open. ମୁଣ୍ଡଲିରେ ବର୍ତ୍ତମାନ 10 ଲାଖ ପାଖାପାଖି କ୍ୟୁସେକ୍ସ ଚାଲିଛି और ଆମେ ଆଶା କରୁଛୁ ସେଇଟା ହିଁ ଲେଭେଲ ରହିବ। ଯେତେ ବି ଆମର ଏକ୍ସପିରିଏନ୍ସଡ ଚିଫ୍ ଇଞ୍ଜିନିୟର୍ସ ଥିଲେ, ଯେଉଁ କି ଏଇ ଏରିଆରେ କାମ କରିଥିଲେ, ସେଇମାନଙ୍କୁ ଆମେ ସେଇ କ୍ରିଟିକାଲ ଏରିଆଜକୁ ଅଲରେଡ଼ି 2 ଦିନରୁ ପଠେଇଛୁ।
ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟଙ୍କ ପାଖକୁ। ମଳୟ, ଯଦି ଦେଖିବା ସୁବର୍ଣ୍ଣରେଖା, ବୈତରଣୀ ଓ ବ୍ରାହ୍ମଣୀ ନଦୀରେ ସୁଧାର ଆସୁଛି, ଜଳସ୍ତର କମୁଛି, କିନ୍ତୁ ଏହି ତିନିଟି ନଦୀ ଅବବାହିକାରେ ଥିବା ଅଞ୍ଚଳବାସୀ ବନ୍ୟାର ଦୁର୍ଦ୍ଦଶାର ଶିକାର ହୋଇଛନ୍ତି ଏବଂ ସେମାନେ ପ୍ରଭାବିତ ହୋଇଛନ୍ତି। ତା ଛଡ଼ା ମହାନଦୀ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, କାହିଁକିନା ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି। ତେବେ ଯେଉଁ ଅଞ୍ଚଳରେ ବନ୍ୟା ପାଣି ଛାଡୁଛି ସତ, ଲୋକଙ୍କ ଦୁର୍ଦ୍ଦଶା ବଢୁଛି, ତାର ତଦାରଖ ଏବଂ ମହାନଦୀ ଅବବାହିକାରେ ଯେଉଁ ଜିଲ୍ଲାଗୁଡ଼ିକ ଅଛି ଏବଂ ଆଶଙ୍କା କରାଯାଉଛି ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇପାରନ୍ତି, ତାର ସମୀକ୍ଷା କିଭଳି କରାଯାଉଛି?
ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଲା ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାର ବେଲ୍ଟର କଥା। ସେଠି ଅବଶ୍ୟ ସେସବୁ ନଦୀର ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ସେ ଯେଉଁ ନଦୀରେ ଯାଇ ପାଣି ଯାଇକି ଯେଉଁ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହେଇଛି, ସେଠି ବର୍ତ୍ତମାନ ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଫାଷ୍ଟ କଥା। ଦ୍ୱିତୀୟ କଥା, ଯୋଉଟା ଘଟିବାକୁ ଯାଉଛି, ଅବଶ୍ୟ ଘଟିବା ସ୍ତରରେ ବି ଅଛି, ସେଟା ହେଉଛି ଆପଣଙ୍କର 12ରୁ 15 ଘଣ୍ଟା ଲାଗିବ ଯେଉଁ ପାଣିଟା 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳଟା ଯୋଉଟା ଫ୍ଲୋ ହେଇଛି ଆପଣଙ୍କର, ଯୋଉଟା ମୁଣ୍ଡୁଳିଠୁ ଯାଉଛି ବିଭିନ୍ନ ଆପଣଙ୍କ ମହାନଦୀ ଶାଖା ନଦୀ ଯେଉଁ ମୁଭମେଣ୍ଟ ଆରମ୍ଭ ହେଇଛି, ଯେଉଁ ବର୍ତ୍ତମାନ ଯିବା ଆରମ୍ଭ ହେଇଛି, ସେଇଟା 12ରୁ 15 ଘଣ୍ଟା ଲାଗିବ ଆପଣଙ୍କର ସମୁଦ୍ରରେ ପହଞ୍ଚିବା ପାଇଁ। ଇନ୍ ଜେନେରାଲ ସେଇଟା 9 ଘଣ୍ଟା ଲାଗେ, 9 ଘଣ୍ଟାରେ ସମୁଦ୍ରରେ ପହଞ୍ଚେ। ମୁଣ୍ଡୁଳିଠୁ ସମୁଦ୍ରକୁ ଯିବା ପାଇଁ 9 ଘଣ୍ଟା ଲାଗେ, କିନ୍ତୁ ବର୍ତ୍ତମାନ ଯେହେତୁ ସମୁଦ୍ର ଟିକେ ଫୁଲିକି ରହିଛି, ସେଇଥିପାଇଁ ଏଇଟା 12ରୁ 15 ଘଣ୍ଟା ଲାଗିବ। ତେଣୁ ଏଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ଯେଉଁ ଜିନିଷଟା ମୁଭ୍ କରୁଛି ପାଣି, ତା ସତ୍ତ୍ୱେ ଆପଣ ଦେଖନ୍ତୁ ମହାନଦୀ ଯେଉଁ ବେସିନରେ ବିଭିନ୍ନ ଜାଗାରେ ଅଲରେଡି ତଳିଆ ପାଣି ଜମା ହେଇକି ଅଛି, ଏ ପାଣି ଆହୁରି ଜମା, ନଦୀ ଫୁଲିକି ଅଛି, ଏ ପାଣି ଆହୁରି ଫ୍ଲୋ ଆରମ୍ଭ ହେଇଛି। ସେଇଥିପାଇଁ ସତର୍କ ନଜର ରଖାହେଇଛି, ଲୋକ ବି ସତର୍କ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି। 500 ଘଳିଆ ସୃଷ୍ଟି ହେଇଛି, ଯାହାକୁ ଅଟକେଇକି ରଖାହେଇଛି। ତେଣୁ ଆପଣ ଅନୁମାନ ଲଗାନ୍ତୁ ଏ ପାଣି ଗଲା ପରେ କ'ଣ ସ୍ଥିତି ହେବ, ସେଟା ଭିନ୍ନ କଥା, ଜଣାପଡ଼ିବନି। କିନ୍ତୁ ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ଘାଇ ମଧ୍ୟ ସୃଷ୍ଟି ହେଲାଣି ମହାନଦୀ ବେସିନରେ। ମହାନଦୀ ଯେଉଁ ଅବବାହିକାର ଦୁଇଟା ଘାଇ ଟିଲ୍ ନାଉ ସୃଷ୍ଟି ହେଇଛି। ବର୍ତ୍ତମାନ ରାଜ୍ୟ ସାରା ଟୋଟାଲ 32ଟି ଘାଇ ସୃଷ୍ଟି ହେଇଛି ଏବଂ ଯଦି ଦେଖିବେ ଯାଜପୁରରେ ସର୍ବାଧିକ 24ଟି ଘାଇ ସୃଷ୍ଟି ହେଇଛି। ତେଣୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇ 12ରୁ 15 ଘଣ୍ଟା, କାରଣ ପାଣି ମୁଭମେଣ୍ଟ ଆରମ୍ଭ କରିଛି। ଯେଉଁ ଯେଉଁ ମହାନଦୀର ଶାଖା ନଦୀ, ମହାନଦୀ ଏବଂ ଶାଖା ନଦୀର ଯେଉଁ ବେଲ୍ଟ ଅଛି, ତଳ ବେଲ୍ଟ ମୁଣ୍ଡୁଲଠୁ ଆରମ୍ଭ କରି ଯେଉଁ ଫ୍ଲୋ ଆରମ୍ଭ ହେଇଛି, ସେଇ ଫ୍ଲୋଟା ବର୍ତ୍ତମାନ ମୁଭମେଣ୍ଟ ଆରମ୍ଭ ହେଇଛି। 12ରୁ 15 ଘଣ୍ଟା ସେଇ ଯେଉଁ ଡେଞ୍ଜରସ୍ ସିଚୁଏସନଟା ରହିବ, ତାପରେ ନଜର ରଖାହେଇଛି। ଆଉ ଗୋଟେ ବଡ଼ କଥା ହେଲା, 46ଟି ଗେଟ୍ ଦେଇକରି ବର୍ତ୍ତମାନ 7,65,000 ଘନଫୁଟ ଜଳ ବର୍ତ୍ତମାନ ସେକେଣ୍ଡ ପ୍ରତି ପ୍ରବାହିତ ହେଉଛି, ମାନେ ଛଡ଼ାଯାଉଛି ଟିଲ୍ ନାଉ 46ଟି ଗେଟ୍ ମାଧ୍ୟମରେ। ଏବଂ ଆବଶ୍ୟକ ପଡ଼ିଲେ ଆହୁରି ଦୁଇଟା ଗେଟ୍ ଖୋଲାଯାଇପାରେ, ମାନେ ଚିନ୍ତା କରାହେଉଛି, ଖୋଲିବାର ସମ୍ଭାବନା ନାହିଁ, କିନ୍ତୁ ଚିନ୍ତା କରାହେଉଛି ଯଦି ଉପର ମୁଣ୍ଡରୁ ସେଇ ପାଣି ଫ୍ଲୋଟା 8 ଲକ୍ଷ ସମଥିଙ୍ଗ ଫ୍ଲୋଟା ବଜାୟ ରହେ ଏବଂ ଆବଶ୍ୟକ ପଡ଼େ, କାରଣ 630 ଫୁଟ ହେଉଛି ମ୍ୟାକ୍ସିମମ୍ ଅଛି, ସେଇ ହିସାବରେ ଯଦି ଆବଶ୍ୟକତା ପଡ଼େ ଆଉ ଦୁଇଟା ଗେଟ୍ ଖୋଲାଯାଇପାରେ, କିନ୍ତୁ କନଫର୍ମ କରାହେଇନି। 46ଟା ଗେଟ୍ ଦେଇକି ପାଣି ନିଷ୍କାସିତ ହେଉଛି। ସେଇ ଆଧାରରେ ଆପଣ ଦେଖିବେ, ଆଉ ଗୋଟେ ଚିନ୍ତାଜନକ କଥା ହେଉଛି ଯେ ମେଜର କଥା ହେଉଛି 12ରୁ 15 ଘଣ୍ଟା ଯେଉଁ ମୁଭମେଣ୍ଟ ରହିବ ତାର ସ୍ଥିତି କ'ଣ ହେବ ସେଇଟା କେହି ଆକଳନ କରିପାରୁନାହାନ୍ତି। କାରଣ ପାଣିର ଫ୍ଲୋ ଅଛି ଯେଉଁ, ସେଇଟା ଗଲାବେଳେ କୋଉଠି କୋଉଠି ଦୁର୍ବଳ ନଦୀବନ୍ଧ ଥିବ, କ'ଣ ଥିବ, କୋଉଠି ଘାଇ ହେବ, ତାକୁ ନେଇକି ଆକଳନ କରାଯାଇ ପାରୁନି। କିନ୍ତୁ ଆଲର୍ଟ ରହିଛନ୍ତି ସମସ୍ତ ଅଧିକାରୀମାନେ, ଆଇଏସ୍ ମାନେ ଦାୟିତ୍ୱରେ ଅଛନ୍ତି।
ମଳୟ, ଏଇଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଆପଣ ଯେତେବେଳେ କହୁଛନ୍ତି କି ଯେ ନଦୀ ବନ୍ଧ ଯୋଉ ଭାଙ୍ଗିବା କଥା ଆଉ ଘୋଳିଆ କଥା, ବର୍ତ୍ତମାନ ସୁଦ୍ଧା 32ଟି ଘାଇ ହୋଇସାରିଲାଣି ନଦୀ ବନ୍ଧରେ ଏବଂ 500ଟି ଘୋଳିଆ ମଧ୍ୟ ରହିଛି।
ଏବଂ ଆଉ ଗୋଟେ ଆଶ୍ୱସ୍ତିର କଥା ହେଉଛି ଯେ ବର୍ତ୍ତମାନ ଆଉ ଇନଫ୍ଲୋ ବେଶୀ ନାହିଁ, ମାନେ ଉପର ମୁଣ୍ଡରେ ବର୍ଷା ବେଶୀ ନାହିଁ, ସେଥିପାଇଁ ଇନଫ୍ଲୋ ବେଶୀ ନାହିଁ। କିନ୍ତୁ ଉପର ମୁଣ୍ଡରେ ବର୍ଷା ହେଇ ଯୋଉ ଜମା ହେଇଥିଲା ପାଣି, ସେଇ ପାଣି ଫ୍ଲୋଟା ରହିଛି। ସାମଗ୍ରିକ ଭାବେ ସମସ୍ତେ ଆଲର୍ଟ ରହିଛନ୍ତି, ଲୋକମାନଙ୍କୁ ଇଭାକୁଏଟ୍ କରିବାର ବ୍ୟବସ୍ଥା ମଧ୍ୟ କରାହେଇଛି ତଳିଆ ଅଞ୍ଚଳରୁ ଏବଂ ଯୋଉ ଯୋଉ ଜାଗାରେ ରିଲିଫ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାହେଉଛି ଏବଂ ସବୁ ଅଧିକାରୀମାନେ ଜଳସମ୍ପଦ ବିଭାଗ ରେଡି ହେଇକି ଅଛନ୍ତି।
ଏହା ଚିନ୍ତାଜନକ ବିଷୟ।
ଯୋଉଠି ଟିକେ ସାମାନ୍ୟ ପାଣି କମିଲା ମାନେ ଇମିଡିଏଟଲି ସେମାନେ ଆପଣଙ୍କର ପୁନରୁଦ୍ଧାର କାମ ଷ୍ଟାର୍ଟ କରିବେ, ମାନେ ଘାଇକୁ ବନ୍ଦ କରିବା କାମ ଆରମ୍ଭ କରିବେ। ଯାଜପୁର ହଉ, ବିଭିନ୍ନ ଜାଗାରେ ଯୋଉଠି ଘାଇ ହେଇଛି। ଏବଂ ମହାନଦୀ ବେଲ୍ଟଟା ହେଉଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ଚିନ୍ତାଜନକ କଥା। ତାରି ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଅଧିକାରୀମାନେ ଆଲର୍ଟ ରହିଛନ୍ତି, ସମସ୍ତ ନଜର ରଖିଛନ୍ତି ଯେ ଯୋଉଠି କିଛି ସମସ୍ୟା ହେବ ଇମିଡିଏଟଲି ତାକୁ ସମ୍ମୁଖୀନ କରିହେବ, ସେ ନେଇକି ସମସ୍ତଙ୍କର ସିଷ୍ଟମେଟିକ ୱେରେ ସମସ୍ତ ନିର୍ଦ୍ଦେଶ ବି ଦିଆଯାଇଛି ଏବଂ ଅଧିକାରୀମାନେ ଆଲର୍ଟ ଅଛନ୍ତି। ସ୍ଥାନୀୟ ଲୋକ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକଙ୍କ ସହାୟତାରେ ସେସବୁ କାମ ଆରମ୍ଭ କରିଦେଇଛନ୍ତି, ଜୋରଦାର କରିଛନ୍ତି।
ଚିନ୍ତା ବଢ଼ାଇପାରେ ଘାଇ, କାହିଁକିନା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 32ଟି ଘାଇ ସୃଷ୍ଟି ହୋଇସାରିଲାଣି, 500 ଘୋଳିଆ ପଡ଼ିସାରିଲାଣି। ତେବେ ଯେତେବେଳେ ମହାନଦୀ ଫୁଲିବାରେ ଲାଗିବ ଏବଂ ମହାନଦୀ ଅବବାହିକାରେ ଯେଉଁ ଅଞ୍ଚଳଗୁଡ଼ିକ ଅଛି ଯଦି ଘାଇ ସୃଷ୍ଟି ହେଲା ପରିସ୍ଥିତି ଅସମ୍ଭାଳ ହେବ, କିନ୍ତୁ ସେ ନେଇକି ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ମଳୟ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।